ଓଡ଼ିଶା, ସତ୍ୟତାର ପରିଚୟ।
ଗତକାଲି ଅପରାହ୍ନରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦେଉଳି ଧାନମଣ୍ଡିକୁ ଅଚାନକ ଗସ୍ତ। ସେଠାରେ ଚାଷୀମାନଙ୍କଠାରୁ 12 କେଜି ଧାନ କଟା ହେଉଛି ଏବଂ ସେଠାରେ ଧାନର ମାନ୍ୟତା ଟେଷ୍ଟ କରିବା ପାଇଁ ଆର୍ଏମ୍ସିର କୌଣସି କର୍ମଚାରୀ ନଥିଲେ। ମିଲର ନିଜେ ଯାଞ୍ଚ କରୁଥିଲେ। ଏହା ଦେଖି ଧାନମଣ୍ଡିର ଏମ୍ଡିଙ୍କ ଉପରେ ବର୍ଷିଲେ ଆମ ବାବୁ ଭାଇ। ଏହା ଯଦି ଠିକ୍ ନ ହୋଇଛି, ବିଗତ ଦିନରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଏହା ଚାଷୀଙ୍କୁ ଏକ ପ୍ରକାର ଅପମାନନା। ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।